ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ପୁଣି ବିଶ୍ୱର ଲୋକପ୍ରିୟ ନେତା ହେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ବିଶ୍ୱ ନେତାଙ୍କୁ ପଛରେ ପକାଇ ଲୋକପ୍ରିୟତାର ଶୀର୍ଷରେ ମୋଦି। ଆମେରିକାରେ ଡାଟା କନସଲଟାନ୍ସି ଫାର୍ମା ପ୍ରକାଶ କରିଥିବା ଏହି ସୂଚୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ପାଖରେ ବିଶ୍ୱର ଅନ୍ୟ କୌଣସି ନେତା ପହଞ୍ଚି ପାରି ନାହାନ୍ତି। ବହୁଚର୍ଚ୍ଚିତ ବୁଲିବାଇ ଆପ୍ ମାମଲାରେ ମୁମ୍ବାଇ ପୁଲିସ ବ୍ରଜରାଜନଗର ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ଯୁବକ ଜଣକ ହେଲେ ଇପ୍ ପିଟ୍ ଅଞ୍ଚଳର ନୀରଜ ସିଂ ବୋଲି ସ୍ଥାନୀୟ ପୁଲିସ ସ୍ପଷ୍ଟ କରିଛି। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ଆକ୍ରାନ୍ତ ଅଧିକ, ହେଲେ ମୃତ୍ୟୁ ସଂଖ୍ୟା କମ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଲା, ପ୍ରଭାବ ଦେଖାଇଛି ଟିକା। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି, କୋଟିଆରେ ହେବନି ନିର୍ବାଚନ, ସହମତିରେ ବଛା ହେବେ ଜନପ୍ରତିନିଧି। ଗୋଆ ପଲିଟିକ୍ସ, ପାରିକର ପୁଅଙ୍କ ନାମ ବିଜେପିର ପ୍ରାର୍ଥୀ ତାଲିକାରୁ ବାଦ୍। ସେପଟେ ଆପ୍ରେ ମିଶିବାକୁ କେଜରିୱାଲ ଦେଲେ ଅଫର। ପାଖେଇ ଆସୁଛି ନିର୍ବାଚନ, ତେଜୁଛି ରାଜନୀତି। ଉତ୍ତରପ୍ରଦେଶରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ ପ୍ରିୟଙ୍କା ମୌର୍ୟ। ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ମାମଲା, ଆକାଶ ପାଠକଙ୍କୁ 6 ଘଣ୍ଟା ଧରି ଇଡିର ଜେରା। ରାଜ୍ୟଗୁଡ଼ିକ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଉପହାର। ଜାନୁଆରୀରେ ଟ୍ୟାକ୍ସର ଅଗ୍ରିମ କିସ୍ତି ବାବଦକୁ ମିଳିବ 47,541 କୋଟି ଟଙ୍କା। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।